Hello student, welcome to our YouTube channel. Last class ଆମେ ଅଷ୍ଟମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ପଢ଼ିଥିଲେ, ଖାଦ୍ୟଶସ୍ୟ ଉତ୍ପାଦନ ଓ ତାର ପରିଚାଳନା ବିଷୟରେ ପଢ଼ିଥିଲେ। ଆଜି ସେକେଣ୍ଡ ଚାପ୍ଟର ପଢ଼ିବା, ଅଣୁଜୀବ କେଉଁଗୁଡ଼ା ଉପକାରୀ ଅଣୁଜୀବ ଆଉ ଅପକାରୀ ଅଣୁଜୀବ ବିଷୟରେ ପଢ଼ିବା। ଉପକାରୀ ଅଣୁଜୀବ କ'ଣ, ଅପକାରୀ ଅଣୁଜୀବର କାର୍ଯ୍ୟ କ'ଣ, ଆମ ଶରୀରରେ ହେଉ କି ଆମର ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ ପାଇଁ ସେମାନଙ୍କର ଆବଶ୍ୟକତା କ'ଣ ଅଛି, ସେସବୁ ବିଷୟରେ ଜାଣିବା। ଫାର୍ଷ୍ଟ ଜାଣିବା ଅଣୁଜୀବ କ'ଣ। ଅଣୁଜୀବ କ'ଣ? ଅଣୁଜୀବ ଯେଉଁମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ପ୍ରାୟତଃ ଦେଖିଥାଉ, ଯେଉଁଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତିନି। ଅଣୁଜୀବମାନଙ୍କୁ ଆମେ ଏତେ ଛୋଟ, ତାଙ୍କ ଆୟତନ ଏତେ ଛୋଟ କି ଆମେ ଖାଲି ଆଖିରେ ଦେଖିବା ସମ୍ଭବ ହୁଏ ନାହିଁ। ତେଣୁ ଆମେ ତାକୁ କ'ଣ କରୁ? ଅଣୁଜୀବକୁ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖୁ। ତେଣୁ ଅଣୁଜୀବ କ'ଣ ଆମେ ଜାଣିବା। ଅଣୁଜୀବ ହେଉଛନ୍ତି ଯେଉଁ ଏକ ପ୍ରକାର ଜୀବ ଯାହାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁ, ଯେଉଁ ଜୀବ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଆମେ ସାଧାରଣତଃ କ'ଣ କରୁ? ଅଣୁଜୀବମାନଙ୍କୁ କେଉଁଠି ଦେଖୁ? ସାଧାରଣତଃ ଅଣୁଜୀବଙ୍କୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ, ବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ତେଣୁ ଅଣୁଜୀବ କ'ଣ? ଯେଉଁ ସବୁ ଅଣୁଜୀବ କି ଯାହାକୁ ଆମେ ଖାଲି ଆଖିରେ ଦେଖୁନୁ, ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁଛେ, ସେମାନଙ୍କୁ ଆମେ ଅଣୁଜୀବ କହୁଛେ। ଅଣୁଜୀବମାନେ କେତେ ପ୍ରକାରର ଅଛନ୍ତି? ପ୍ରାୟତଃ ମୁଖ୍ୟତଃ ଚାରି ପ୍ରକାର ଅଣୁଜୀବ ଅଛନ୍ତି। କ'ଣ କ'ଣ? ଆମେ ଚାରି ପ୍ରକାର ଅଣୁଜୀବ ମୁଖ୍ୟତଃ ଅଣୁଜୀବଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? କବକ, ଆଦି ପ୍ରାଣୀ, ବୀଜାଣୁ, କବକ, ଆଦି ପ୍ରାଣୀ, ଶୈବାଳ। ବୀଜାଣୁ, କବକ, ଆଦି ପ୍ରାଣୀ ଓ ଶୈବାଳ। ତାହେଲେ ଅଣୁଜୀବଙ୍କୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗକୁ, ସାଧାରଣତଃ ଚାରି ଭାଗରେ ବିଭକ୍ତ କରିଛେ। ବୀଜାଣୁ ବା ବ୍ୟାକ୍ଟେରିଆ, କବକ ଏବଂ ଆଦି ପ୍ରାଣୀ ପ୍ରୋଟୋଜୋଆ, ଫଙ୍ଗି, ଆଲଜି, ଶୈବାଳକୁ କ'ଣ ଆଲଜି। ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ତା କ'ଣ କ'ଣ ଉଦାହରଣ ଦେଖିବା। ବୀଜାଣୁ କ'ଣ? ବ୍ୟାକ୍ଟେରିଆ, ଫଙ୍ଗି, ପ୍ରୋଟୋଜୋଆ, କ'ଣ ଶୈବାଳ କ'ଣ ଆଲଜି। ତାହେଲେ ଆମେ ଚାରି ଭାଗରେ ବିଭକ୍ତ କଲେ କ'ଣ କ'ଣ? ବୀଜାଣୁ। ବୀଜାଣୁ କ'ଣ? ବୀଜାଣୁ ଆଉ ଗୋଟେ ବି ଜିନିଷ ଅଛି ଭାଇରସ୍। ଭାଇରସ୍ କ'ଣ? ଭାଇରସ୍ ବୀଜାଣୁ ଠାରୁ ଛୋଟ। ବୀଜାଣୁ ଯେତିକି ଛୋଟ, ତାର ଆୟତନ ଯେତିକି ଛୋଟ, ଭାଇରସ୍ ତାଠୁ ଆହୁରି ଅଧିକ ଛୋଟ। କାରଣ ଭାଇରସ୍ ଏତେ ଛୋଟ ଯେ ତାକୁ ଆମେ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା ଠିକ୍ କଷ୍ଟକର। ତେଣୁ ତାକୁ ଆମେ କ'ଣ କରୁ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ଅଛି ଯେଉଁକି ତା ଦେହରେ ଆମେ କ'ଣ କରୁ କି ଭାଇରସ୍କୁ ଦେଖୁ। ତାର ସେଇଟା ବି ପ୍ରହେଳିକା ଭଳି ନିଆଯାଇଛି ତା ଛବିଟା, କାରଣ ଆମେ ଦେଖିପାରୁନୁ। ଏତେ ଛୋଟ ହେଲେ ବି 20,000 ଗୁଣ ବଡ଼ କରିକି ବି ଦେଖିଲେ ତା ଆୟତନ ଠାରୁ ତଥାପି ଆମେ ଜାଣିପାରୁନୁ। ତଥାପି ଆମେ କ'ଣ ତାର ଗୋଟେ ଛବି ନେଇଛୁ, ଯେଉଁଟାକି ଆମେ ପ୍ରହେଳିକା ଭାବରେ ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ପହଞ୍ଚିନି କି ଏ ସେଇଭଳି ଦେଖିବା ପାଇଁ, କିନ୍ତୁ ଆମେ ପ୍ରହେଳିକା ଭାବରେ ନେଇଛୁ କି ଭାଇରସଟି ସେଇଭଳି ଦେଖିବା ପାଇଁ ବା ଭୂତାଣୁ ସେଇଭଳି ଦେଖିବା ପାଇଁ। ତାହେଲେ ଭୂତାଣୁ କ'ଣ? ଭୂତାଣୁ ହେଉଛି ବୀଜାଣୁ ଠାରୁ ଛୋଟ। ଭୂତାଣୁର ଆୟତନ ବୀଜାଣୁ ଠାରୁ ଛୋଟ। ଛୋଟ ଆୟତନ ଥିବା ଅଣୁଜୀବ। ଏହାକୁ ଆମେ କେଉଁଠି ଦେଖୁ? ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ବା ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖୁ। ଭୂତାଣୁ କେଉଁଥିରେ ଦେଖୁ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରରେ। ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖୁ।
ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଥାଉ, କାରଣ ଖାଲି ଆଖିରେ ବା ଖାଲି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏନି। ତେଣୁ ଆମେ ତାକୁ କେଉଁଥିରେ ଦେଖୁ? ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖୁ। ତାର ଆୟତନ କେତେ ବଢ଼େଇକି, ତାର ଯେଉଁ ପ୍ରକୃତ ଆୟତନ ଅଛି, ଯେଉଁ ଆୟତନ ଭାଇରସର ପ୍ରକୃତ ଆୟତନ, ସେ ପ୍ରକୃତ ଆୟତନ ଠାରୁ କେତେ ହଜାର ଗୁଣ? 20,000 ଗୁଣ ଅଧିକ ବଢ଼େଇକି ଆମେ ତାକୁ ଦେଖୁ। କେତେ ହଜାର ଗୁଣ ଅଧିକ ବଢ଼ଉ? 20,000 ଗୁଣ ଅଧିକ ବଢ଼ଉ। ପ୍ରକୃତ ଆୟତନ ଠାରୁ କେତେ ବଢ଼ଉ? 20,000 ଗୁଣ ଅଧିକ ବଢ଼ଉ। 20,000 ଗୁଣ ବଡ଼ ଦେଖାଯାଏ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ। ତାପରେ ବି ଆମେ କ'ଣ କରୁ? ତାକୁ ପ୍ରହେଳିକା ଭାବରେ ନେଇଛୁ, କାରଣ ସେ ଏତେ ଛୋଟ ତ ଦେଖାଯାଉନି, ତ ପ୍ରହେଳିକା ଭାବରେ ନେଇଛୁ। ପ୍ରାୟ ଏଇଭଳି ପ୍ରକାରର ତାର ଷ୍ଟ୍ରକ୍ଚରଟା ବା ଚିତ୍ରଟା ଏଇଭଳିଆ ହେବ। ପ୍ରାୟତଃ ଏଇଭଳିଆ। ଏଇଭଳିଆ। ଏଇଟା ଆମେ କ'ଣ କହିଛେ? ଭାଇରସ୍ ବା ଭୂତାଣୁ, ଭୂତାଣୁ କହୁଛେ। 20,000 ଗୁଣ ବଡ଼ କରିକି ଦେଖିଲେ ଏଇଭଳିଆ ଦେଖାହେଉଛି। ତେଣୁ କ'ଣ ଆର ଆୟତନ କେତେ ଛୋଟ ଅନୁମାନ କରିପାରୁଥିବ। ବୀଜାଣୁ ଏତେ ଛୋଟ ଅଣୁବୀକ୍ଷଣ ଯନ୍ତ୍ର ଦେଖୁଛି, ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଦେଖିଲେ ବି ଏଇଭଳି ଦେଖାଯାଉଛି 20,000 ଗୁଣ ବଡ଼ କରି। ଆଉ କ'ଣ, ୟାକୁ ମାଇକ୍ରୋନରେ ପ୍ରକାଶ କରାଯାଏ। କେଉଁଥିରେ ପ୍ରକାଶ କରାଯାଏ? ମିଲି ମାଇକ୍ରୋନରେ ପ୍ରକାଶ କରାଯାଏ। ମିଲି ମାଇକ୍ରୋନ, ଆର ଆୟତନକୁ ମିଲି ମାଇକ୍ରୋନରେ ପ୍ରକାଶ କରାଯାଏ। ମିଲି ମାଇକ୍ରୋନରେ ପ୍ରକାଶ କରାଯାଏ। 1 ମିଲି ମାଇକ୍ରୋନ କେତେ? 1 ମିଲି ମାଇକ୍ରୋନ ପ୍ରାୟ କେତେ? 1/1000 ବା 1/1000 ମାଇକ୍ରୋନ, 1000 ମାଇକ୍ରୋନ। ତାହେଲେ 1 ମିଲି ମାଇକ୍ରୋନ କେତେ? 1/1000 ମାଇକ୍ରୋନ ବା 1/1000 ମାଇକ୍ରୋନ ହେଉଛି କ'ଣ? 1 ମାଇକ୍ରୋନ। ଆଉ କ'ଣ, ଭୂତାଣୁ କେବଳ ପୋଷକ ଜୀବର କୋଷରେ ରହିଥାଏ। କ'ଣ ରହିଥାଏ? ପୋଷକ ଜୀବର କୋଷ। ଭୂତାଣୁ କେଉଁଠି ରହେ? ଭୂତାଣୁ କେବଳ କ'ଣ କୋଷ ଭିତରେ ରହିପାରେ। କେବଳ ଯେଉଁ ଜୀବ ଭିତରେ ସେ ପ୍ରବେଶ କରେ, ସେ ଜୀବର କୋଷ ଭିତରେ ରହିପାରେ। ବାହାରେ ଯଦି ଥାଏ, ସେ କ'ଣ ନିଷ୍କ୍ରିୟ ହୋଇଥାଏ, ତାର କିଛି ଆକ୍ଟିଭିଟି ନଥାଏ, ସେ କିଛି କାର୍ଯ୍ୟ କରିପାରେନି। ତେଣୁ ସେ ଆକ୍ଟିଭ କେଉଁଠି ଥାଏ? କେବଳ ଜୀବର କୋଷମାନଙ୍କରେ ଆକ୍ଟିଭ ଥାଏ। ସେ କେଉଁଠି ଥାଏ? କେବଳ ଜୀବର କୋଷ କେଉଁଠି ଥାଏ? କେବଳ ଜୀବର କୋଷ ମଧ୍ୟରେ ସେ ଆକ୍ଟିଭ ଥାଏ। କେବଳ ପୋଷକ କୋଷ ଭିତରେ ସେ କ'ଣ ଥାଏ? ଆକ୍ଟିଭ ଥାଏ। କୋଷରେ ସେ କ'ଣ ଥାଏ? ଆକ୍ଟିଭ ଥାଏ ବା ସକ୍ରିୟ ଥାଏ, ସକ୍ରିୟ ଥାଏ। କେବଳ ପୋଷକ କୋଷ ଭିତରେ ସେ କ'ଣ ଥାଏ? ସକ୍ରିୟ ଥାଏ ବା ଆକ୍ଟିଭ ଥାଏ। କିନ୍ତୁ ବାହାରେ ସେ କ'ଣ ନିଷ୍କ୍ରିୟ ପୁରା, ତାର କିଛି କାର୍ଯ୍ୟ ନଥାଏ, ସେ କିଛି କାର୍ଯ୍ୟ, ତାର କିଛି କାର୍ଯ୍ୟ ଇଫେକ୍ଟ ବା କିଛି ପଡ଼େନି ସେସବୁ। ତାହେଲେ ସେ କେଉଁଠି ଥାଏ? ପୋଷକ କୋଷ ଭିତରେ ହିଁ କ'ଣ ସକ୍ରିୟ ଥାଏ, ବାହାରେ ନିଷ୍କ୍ରିୟ ଥାଏ, ବାହାରେ ନିଷ୍କ୍ରିୟ ଥାଏ। ଆଉ କ'ଣ ହୁଏ? ଆଉ ହେଉଛି ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଏ। ତାହେଲେ ଇଏ କେଉଁଠି କେଉଁଠି ରହିବେ? ତାହେଲେ ଆଉ କ'ଣ ଅଛି ୟା ଭିତରେ? ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର କୋଷ। ତାହେଲେ କେଉଁଠି କେଉଁଠି ରହେ? ବୀଜାଣୁ ଠାରୁ ଯେହେତୁ ଇଏ ଛୋଟ, ଆମେ ବୀଜାଣୁ କୋଷରେ ରହିପାରିବ, ବୀଜାଣୁ କୋଷରେ ରୁହେ, ପ୍ରାଣୀ ହେଉ ଉଦ୍ଭିଦ ହେଉ ତାଙ୍କ କୋଷମାନଙ୍କରେ ଦେଖାଯାଏ। କେଉଁଠି ଦେଖାଯାଏ? ବୀଜାଣୁ କୋଷରେ ଦେଖାଯାଏ। ବୀଜାଣୁ କୋଷ ହେଉ, ଉଦ୍ଭିଦ କୋଷ ହେଉ, ପ୍ରାଣୀ କୋଷ ହେଉ, ଉଦ୍ଭିଦ କୋଷ ହେଉ ବା ପ୍ରାଣୀ କୋଷ ହେଉ ଦେଖାଯାଏ, କୋଷରେ ଇଏ ଦେଖାଯାଏ। କେବଳ କୋଷମାନଙ୍କ ଭିତରେ ଦେଖାଯାଏ, ବାହାରେ ଏହା ନିଷ୍କ୍ରିୟ ଅଟେ। ତାହେଲେ ଦେଖିବା ଅଣୁଜୀବମାନେ ପ୍ରାପ୍ତି ସ୍ଥାନ। ତାହେଲେ ବ୍ୟାକ୍ଟେରିଆ ଦେଖିବା, ବ୍ୟାକ୍ଟେରିଆ କ'ଣ? ବ୍ୟାକ୍ଟେରିଆ କ'ଣ? ବ୍ୟାକ୍ଟେରିଆ ଆମେ ଉଦାହରଣ ଦେଇଛି, କ'ଣ ଦେଇଛି? କୁଣ୍ଡଳାକାର ବ୍ୟାକ୍ଟେରିଆ ଏବଂ ଆଉ କ'ଣ ଦେଇଛି? ଗୋଟେ ଦଣ୍ଡାକାର ବ୍ୟାକ୍ଟେରିଆ ଦେଇଛି। ତାହେଲେ ବ୍ୟାକ୍ଟେରିଆ କେତେ ରୋଗ କରାଏ? ବ୍ୟାକ୍ଟେରିଆ କେତେ ଗୁଡ଼ିଏ ରୋଗ କରାଏ। ଉଦାହରଣ କ'ଣ ଦେଇଛି? କୁଣ୍ଡଳାକାର ବ୍ୟାକ୍ଟେରିଆ, ଆଉ ଗୋଟେ କ'ଣ ଦେଇଛି? ଦଣ୍ଡାକାର।
କୁଣ୍ଡଳାକାର ଏବଂ ଦଣ୍ଡାକାର ବ୍ୟାକ୍ଟେରିଆ ଦେଇଛି। ଉଦାହରଣରେ ବ୍ୟାକ୍ଟେରିଆ ରୋଗ କରାଏ, କ'ଣ କରାଏ? ଯକ୍ଷ୍ମା ଆଦି ରୋଗ କରାଏ। ଯକ୍ଷ୍ମା ଆଉ କ'ଣ କରାଏ? ଯକ୍ଷ୍ମା ରୋଗ ସାଧାରଣତଃ କେଉଁଥିରୁ ହୋଇଥାଏ? ଯକ୍ଷ୍ମା ରୋଗ ଏବଂ ହାଡ଼ଫୁଟି। ଆଉ ହାଡ଼ଫୁଟି ଭୂତାଣୁ ଦ୍ୱାରା ହୁଏ। ଭୂତାଣୁ ଦ୍ୱାରା କ'ଣ ହୁଏ? ହାଡ଼ଫୁଟି ରୋଗ ହୁଏ। ରୋଗ କ'ଣ ଦେଖାଏ ଭୂତାଣୁ? ଫ୍ଲୁ ହଉ, ଯେଉଁ ସାଧାରଣ ସର୍ଦ୍ଦି ହଉ, ଫ୍ଲୁ ହଉ, ଏସବୁ କ'ଣ ସାଧାରଣ ରୋଗ। ସାଧାରଣ ରୋଗ ଯେଉଁଗୁଡ଼ାକି ଭାଇରସ୍ ବା ଭୂତାଣୁ ଦ୍ୱାରା ହୁଏ। ଆଉ କ'ଣ କ'ଣ ହୁଏ? ମାରାତ୍ମକ ରୋଗ ଭିତରେ କ'ଣ ହୁଏ କି ହାଡ଼ଫୁଟି ହୁଏ, ପୋଲିଓ ରୋଗ ହୁଏ। ପୋଲିଓ ରୋଗ ଦେଖିଥିବ, ଛୋଟ ଛୁଆଙ୍କୁ ଟୀକା ଦିଆଯାଏ, ପୋଲିଓ ଟୀକା ଦିଆଯାଏ। କାହିଁକି? ସେ ଭୂତାଣୁ ଜନିତ ରୋଗ ବା ସେ ରୋଗଟି ତାକୁ ନ ହଉ। ପୋଲିଓ ହଉ କିମ୍ବା ହାଡ଼ଫୁଟି ହଉ, ହାଡ଼ଫୁଟି ଏସବୁ କ'ଣ ହୁଏ? ଭୂତାଣୁ ଜନିତ ରୋଗ, ମାରାତ୍ମକ ରୋଗ, ଏ ଜୀବନ ସାରା ରହିବ। ତେଣୁ ଏସବୁ ପୋଲିଓ ପାଇଁ କ'ଣ ଟୀକାର ବ୍ୟବସ୍ଥା ରହିଛି ଏବଂ ହାଡ଼ଫୁଟି ପାଇଁ ମଧ୍ୟ ଚିକିତ୍ସା କରାଯାଉଛି। ତେଣୁ ଏସବୁ ମାରାତ୍ମକ ରୋଗ ଏବଂ ଫ୍ଲୁ, ସର୍ଦ୍ଦି ସାଧାରଣ ରୋଗ କ'ଣ ହୁଏ? ଭାଇରସ୍ ଦ୍ୱାରା ହୁଏ। ଆଉ କ'ଣ ହୁଏ? ବୀଜାଣୁମାନେ କ'ଣ କରନ୍ତି? ଯକ୍ଷ୍ମା ଆଉ ଟାଇଫଏଡ଼୍ ରୋଗ କରନ୍ତି। କେଉଁ ରୋଗ କରନ୍ତି? ମାରାତ୍ମକ ରୋଗ ଏସବୁ ଯକ୍ଷ୍ମା କରନ୍ତି। ଆଉ କ'ଣ କରନ୍ତି? ଟାଇଫଏଡ଼୍ କରାନ୍ତି। କେଉଁ କେଉଁ ରୋଗ କରନ୍ତି? ବୀଜାଣୁ ବା ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା କେଉଁ ହୁଏ? ଯକ୍ଷ୍ମା ହୁଏ, ଟାଇଫଏଡ଼୍ ରୋଗ ପ୍ରାୟତଃ ହୁଏ। ତାପରେ ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ଏମାନେ ସବୁ କ'ଣ କରନ୍ତି? ଏମାନେ ତରଳ ଝାଡ଼ା ବା ଆମାଶୟ ଏସବୁ ରୋଗର କାରଣ ଆଦି ପ୍ରାଣୀମାନେ ହେଇଥାନ୍ତି। କ'ଣ କରନ୍ତି? ତରଳ ଝାଡ଼ା ବା ଆମାଶୟ। ଆମାଶୟ ରୋଗ କାହା ଦ୍ୱାରା ହୁଏ? ଆଦି ପ୍ରାଣୀ ଦ୍ୱାରା ହୁଏ। ଆଉ କ'ଣ ଆଦି ପ୍ରାଣୀର କ'ଣ ଉଦାହରଣ କ'ଣ ଦେଖିବା? ଏମିବା। ଏମିବା ହଉ, ଏମିବା ତ ଏକକୋଷୀ ପ୍ରାଣୀ, ସବୁବେଳେ ଏକୁଟିଆ ରହେ। ତ ଏକକୋଷୀ ପ୍ରାଣୀ ତାର ଗୋଟିଏ କୋଷରେ ଶରୀର ବିଭିନ୍ନ କାର୍ଯ୍ୟ ବା ସବୁ କାର୍ଯ୍ୟ ଗୋଟିଏ କୋଷରେ ସମାହିତ ହୋଇଥାଏ। ତେଣୁ ଏମିବା ଗୋଟେ ପ୍ରକାରର ଆଦି ପ୍ରାଣୀ। ଆଉ କ'ଣ? ପାରାମେସିୟମ୍। ପାରାମେସିୟମ୍ ମଧ୍ୟ ଗୋଟେ ପ୍ରକାରର ଆଦି ପ୍ରାଣୀ। ତାହେଲେ କବକ କ'ଣ? କବକ ସାଧାରଣତଃ କ'ଣ ଆମେ ଖାଉ? ଆମେ ସାଧାରଣତଃ କେଉଁ କବକକୁ? ଆମେ ଛତୁକୁ ଖାଉ। ଛତୁ ମଧ୍ୟ ଗୋଟେ କ'ଣ? କବକ। ତେଣୁ ଛତୁ ବେଶୀ ଉପକାର କରେ, କବକ ବେଶୀ ଉପକାର କରୁଛି। ତେଣୁ ଛତୁ କ'ଣ ଉଦାହରଣ? କ'ଣ ଉଦାହରଣ? ଛତୁ। ଆଉ କ'ଣ? ଛତୁ ହଉ, ପିମ୍ପି ହଉ, ଆଉ କ'ଣ? ପିମ୍ପି ହଉ କିମ୍ବା ପେନସିଲିୟମ୍ ହଉ, ପେନସିଲିୟମ୍ ହଉ। ସାଧାରଣତଃ କବକ, ଏସବୁ କବକ ରହିଛି, ଏଗୁଡ଼ିକ ମଧ୍ୟ କ'ଣ ଉପକାରୀ, ବହୁତ ଉପକାର କରନ୍ତି। ଛତୁ ହଉ, ଛତୁ ଆମେ ଖାଇବାରେ ବ୍ୟବହାର କରୁଛେ। ପିମ୍ପି ହଉ, ପିମ୍ପି କ'ଣ ପାଉଁରୁଟି ଫାଉଁରୁଟିରେ ଲାଗେ, ଯେହେତୁ ତା ଇଷ୍ଟ ଥାଏ, ତ ସେ କ'ଣ ସିଏ ବି ସାହାଯ୍ୟ କରେ କିଛି। ପେନସିଲିୟମ୍ ଆମେ ଔଷଧୀୟ କାର୍ଯ୍ୟରେ ବ୍ୟବହାର କରୁଛେ। ସାଧାରଣତଃ ଔଷଧ ତିଆରି କରିବାରେ ପେନସିଲିୟମ୍ ବହୁତ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତାପରେ ଆଉ କ'ଣ କବକ? କବକ ପରେ ଆଉ କ'ଣ ରହିଛି? ଶୈବାଳ। ଶୈବାଳ ଆମେ କ'ଣ ସାଧାରଣତଃ ଶୈବାଳ, ନୀଳହରି ଶୈବାଳ ହଉ, ନୀଳହରି ଶୈବାଳ ହଉ, ନୀଳହରି ଶୈବାଳ ହଉ କିମ୍ବା ସ୍ପାଇରୋଗାଇରା ଆଦି କ'ଣ ଆଦି ଶୈବାଳ ଜାତୀୟ ଉଦ୍ଭିଦ। ଏସବୁ ଶୈବାଳ ଜାତୀୟ ଉଦ୍ଭିଦ। ଏସବୁ କ'ଣ ସାଧାରଣତଃ ଆମର ସାହାଯ୍ୟ କରନ୍ତି ଏବଂ ଆମକୁ କ'ଣ ଏସବୁ କ'ଣ ଅଣୁଜୀବମାନଙ୍କର ବିଭିନ୍ନ ପ୍ରକାର। ତାହେଲେ ଏଗୁଡ଼ା କେଉଁଠି କେଉଁଠି ଦେଖାଯାଆନ୍ତି? ସମୁଦ୍ରରେ ଦେଖାଯାଆନ୍ତି, ମରୁଭୂମିରେ ଦେଖାଯାଆନ୍ତି, ମରୁ ଅଞ୍ଚଳରେ ବି ଦେଖାଯାଆନ୍ତି। ଆଉ କ'ଣ ଦେଖାଯାଏ? ମେରୁ ଅଞ୍ଚଳରେ ବି ଦେଖାଯାଆନ୍ତି। ତାହେଲେ ପାଣି, ପବନ, ମାଟି ଏସବୁ ତାଙ୍କର ବାସସ୍ଥାନ କେଉଁଠି? ବାସସ୍ଥାନ କେଉଁଠି ହେଲା? ଅଣୁଜୀବମାନଙ୍କର ବାସସ୍ଥାନ କେଉଁଠି ରହିଲା? ଅଣୁଜୀବଙ୍କର ବାସସ୍ଥାନ ସାଧାରଣତଃ କେଉଁଠି ରହିଲା? ସମୁଦ୍ର ହଉ, ନଦୀ ହଉ, ସମୁଦ୍ର ହଉ, ମାଟି ହଉ, ପାଣି, ପବନ। ଆଉ କେଉଁଠି? ଆଉ ସାଧାରଣତଃ କ'ଣ ମେରୁ ଅଞ୍ଚଳ ହଉ, ମରୁ ଅଞ୍ଚଳ ହଉ, ଏସବୁ ଅଞ୍ଚଳରେ, ମେରୁ ଅଞ୍ଚଳ ହଉ କିମ୍ବା ମରୁ ଅଞ୍ଚଳ ହଉ, ଏସବୁ ଅଞ୍ଚଳରେ କ'ଣ ହୁଏ?
ସାଧାରଣତଃ କ'ଣ ଦେଖାଯାଆନ୍ତି? ଅଣୁଜୀବମାନେ ଦେଖାଯାଆନ୍ତି। ସାଧାରଣତଃ କେଉଁଠି ଦେଖାଯାଆନ୍ତି? ଏଇସବୁ ଅଞ୍ଚଳରେ ଦେଖାଯାଆନ୍ତି। ତାହେଲେ ଏମିବା ହେଉଛି କ'ଣ? ଏକକୋଷୀ ଜୀବ ଏବଂ ଏହା ଏକାକୀ ବାସ କରେ। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ। କବକ ଆଉ ବୀଜାଣୁ କ'ଣ କରନ୍ତି? ଇଏ କ'ଣ କରିବେ? ସଂଘ ବା ଗୋଷ୍ଠୀ ଭାବରେ ରହିବେ, ଗୋଷ୍ଠୀ ବା ସଂଘରେ ରହିବେ, ସଂଘ ହେଇ ମିଳିମିଶି ରହିବେ। କିନ୍ତୁ ଏମିବା କ'ଣ କରେ? ଏମିବା ଗୋଟେ ଏମିତି ପ୍ରକାରର ପ୍ରାଣୀ ଯାହାକି କ'ଣ କରେ? ସବୁବେଳେ ଏକୁଟିଆ ରହେ ବା ଏକକୋଷୀ ପ୍ରାଣୀ, ସେ ଏକୁଟିଆ ରହେ ସବୁବେଳେ। ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ? ତାହେଲେ ଉପକାରୀ ଅଣୁଜୀବ ପଢ଼ିବା। ଉପକାରୀ ଅଣୁଜୀବ କ'ଣ କ'ଣ କରନ୍ତି ଆମର?